ହେଉଛି ଗୋଟେ ଅନ୍ୟାୟ ବଦଳି ହେଇଛି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରାୟଗଡ଼ା କରିଛନ୍ତି। ଆମର ଦାବି ରହିଛି, ଏ ଅନ୍ୟାୟ ବଦଳିକୁ ମଡ଼ିଫିକେସନ୍ କରିକିରି ସେ ଯେଉଁ ଶ୍ରମିକଟି ଭିକ୍ଟିମାଇଜ୍ ହେଉଛି, ତାକୁ ବହୁତ ସୁଦୂର ଜାଗାକୁ ଟ୍ରାନ୍ସଫର୍ କରାଯାଇଛି, ତାକୁ ଗୋଟେ ପାଖାପାଖି ଜାଗାକୁ ଟ୍ରାନ୍ସଫର୍ କରାଯାଉ, ଯାହାଫଳରେ କି ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ଆଉ ଯଦି ଏଇଟାକୁ ସେ ନ କରିବେ, ଆମେ ବାଧ୍ୟ ହୋଇକରି ଏ ଧାରଣା ଏଇଠି କଣ୍ଟିନ୍ୟୁ କରିବୁ କିମ୍ବା ଆଗକୁ ଆହୁରି ଏ ଧାରଣାକୁ ମଧ୍ୟ ଆହୁରି ବିସ୍ତାରିତ ହେବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ERED ଦାୟୀ ରହିବ।
ନିର୍ଦ୍ଦିଷ୍ଟ କାରଣ ହେଲା କୌଣସି ସେମାନଙ୍କର ଯେଉଁ ଅଭିଯୋଗ ରହୁଛି ଯେ ଆମେ ଚାକିରି କରିବୁ କିନ୍ତୁ ବଦଳି ହେବାକୁ ହେବ ନାହିଁ। ଯଦି କୌଣସି ଲୋକଙ୍କୁ ଆପଣ ବଦଳି କରୁଛନ୍ତି, 10 ବର୍ଷ 12 ବର୍ଷ କୌଣସି ଚାକିରି କଲା ପରେ ଗୋଟେ ଜାଗାରେ ତାକୁ ଯଦି ପ୍ରମୋସନରେ ବଦଳି ଦେଲା ବେଳକୁ ମଧ୍ୟ ସେମାନଙ୍କର ଆପତ୍ତି ଅଭିଯୋଗ ରହୁଛି। ଆମେ କହିବାର ଉଦ୍ଦେଶ୍ୟ, ଜଣେ ଚାକିରି କରୁଛି, ଯେତେବେଳେ ପ୍ରମୋସନ୍ ପାଉଛି, ସେ ନୂତନ ଜାଗାକୁ ଯାଉ, ନୂତନ ଜାଗାରେ ଯାଇକି ତାର କାର୍ଯ୍ୟଭାର ସମ୍ଭାଳୁ। କିନ୍ତୁ ସେମାନଙ୍କର କହିବାର ଉଦ୍ଦେଶ୍ୟ, ଯେଉଁମାନେ ସହର ସଭ୍ୟତା ସହିତ ଜଡ଼ିତ ବା ସହର ଅଞ୍ଚଳରେ ଡ୍ୟୁଟିରେ ଅଛନ୍ତି, ସେମାନେ ସେଇ ସହରରେ ରହିବେ ଏବଂ ଯେଉଁମାନେ ପଲ୍ଲୀ ଗାଁରେ ଅଛନ୍ତି, ସେମାନେ ସେ ପଲ୍ଲୀ ଗାଁରେ ହିଁ ରହିବେ। ସେମିତି କିଛି ନାହିଁ। ସେମାନେ ସହର କହିଲେ ରାୟଗଡ଼ା ଟାଉନ୍ ନୁହଁ, ସହର କହିଲେ ମୁନିଗୁଡ଼ା ମଧ୍ୟ ଟାଉନ୍। ମୁନିଗୁଡ଼ା ସହର ମଧ୍ୟରେ ଥିଲେ, ତାଙ୍କୁ ବର୍ତ୍ତମାନ ପ୍ରମୋସନରେ କାଶୀପୁର ଦିଆହେଲା। ସେମାନଙ୍କର ଅଭିଯୋଗ ହେଲା ସେମାନେ କାଶୀପୁର ଯିବେ ନାହିଁ। ଆମର କହିବାର ହେଲା, ଯେହେତୁ ସେ ପ୍ରମୋସନ୍ ପାଇଛି, ପ୍ରତ୍ୟେକ ଲୋକ ପ୍ରମୋସନ୍ ପାଇଲା ବେଳକୁ କାଶୀପୁର ପରି ଉପାନ୍ତ ଅଞ୍ଚଳରେ ଯାଇକି ଥରେ କାମ କରିବା ଦରକାର, ସୋ that ସେଠିକାର ଲୋକ ମଧ୍ୟ ବିଦ୍ୟୁତ ସେବାରୁ ବଞ୍ଚିତ ହେବେ ନାହିଁ। ତେଣୁ ସେ ତାକୁ ଆଖି ଆଗରେ ରଖି ଆମେ ସେ ଆରେଞ୍ଜମେଣ୍ଟ କରୁଛୁ, ସବୁବେଳେ କରିଥାଉଛୁ, ଆଜି ବି ମଧ୍ୟ କରିଛୁ। କିନ୍ତୁ ୟାଙ୍କର ଅଭିଯୋଗ ହେଲା ଏଇ ବ୍ୟକ୍ତି ବିଶେଷ ଜଣକ ସେଠିକି ଯିବେ ନାହିଁ। ତାହିଁରେ ସେଇଟା ବର୍ତ୍ତମାନ ସେଇ ମାମଲା ଆମ ଅଧୀନସ୍ଥ ନୁହଁ। ବର୍ତ୍ତମାନ ଟାଟା ପାୱାର ଯେହେତୁ ଟେକଅପ୍ କରିଛି, ଆମେ ଯେକୌଣସି ବିଷୟ ପ୍ରମୋସନ୍ ହେଇଥାଉଛି, ତାର ଆମେ ଏପ୍ରୁଭାଲ୍ କର୍ପୋରେଟ୍ରୁ ମାଗିଥାଉଛୁ ଏବଂ କର୍ପୋରେଟ୍ରୁ ଏପ୍ରୁଭାଲ୍ ଆସିଲା ପରେ ହିଁ ଆମେ ତାକୁ ତାର ଯେକୌଣସି ଅର୍ଡ଼ର ବାହାର କରିଥାଉଛୁ।